ହାଏ ରିଜା। ହାଏ କାଜଲ। ମୁଇଁ ଆକାଂକ୍ଷା, ମୋର୍ ଚ୍ୟାନେଲ୍ ଆକାଂକ୍ଷା କ୍ରିଏସନ୍‌କେ ସବକେ ସ୍ୱାଗତ କରୁଛେ। ଆପଣମାନେ ସବୁ ଭଲସେ ଥିବେ, ମୁଇଁ ବି ଭଲ ଅଛେ। ତ ପ୍ରିଭିୟସ୍ ବ୍ଲଗ୍‌ରେ ତ ଆପଣଙ୍କୁ କହିଥିଲି କି ମୁଇଁ ମୋର୍ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ଭେଟ ପଡ଼ବାର ଅଛି ବୋଲି। ତ ଆଜି ଫାଇନାଲି ଆମେ ସମସ୍ତେ ଭେଟ ପଡ଼ୁଛୁ, ବହୁତ ସାରା ମଜା କରମୁ। ତ ଆପଣଙ୍କୁ ଦେଖାମି କେନ୍ତା କାଣା ମଜା କରମୁ ଯେ। ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟସ୍ ବତାବେ, ସେୟାର କରବେ। ଆଉ ଯେନ୍ ମାନେ ମୋ ଭିଡ଼ିଓକେ ଦେଖୁଛନ୍, ମୋ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ ନାଇଁ କରିଥିଲି, ପ୍ଲିଜ୍ ଫାଷ୍ଟ ଯାଇକିନା ସବସ୍କ୍ରାଇବ୍ କରିଦିଉନ୍। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଫାଇନାଲି ଏଇଟା ଆମେ ବାହାରି ଗଲୁ। ଆମେ ଆକ୍ଚୁଆଲି ଯାଉଛୁ ବୁଲି, କେନ୍‌କେ ଯିମୁ ଯେ ଆପଣମାନେ ଦେଖିଲେ ହିଁ ଜାନବେ। ତ ସମସ୍ତେ ଦେଖୁନ୍, ରେଡ଼ି ହେଇକିନା ପୁରା ଯାଉଛୁ ଏବେ। ଆପଣ ତ ସବକେ ଚିହ୍ନିଛନ୍, ମତେ ଇଣ୍ଟ୍ରୋଡ୍ୟୁସ୍ ହେବାକେ ନାଇଁ ପଡ଼େ।
Hello, good morning.
ସମସ୍ତେ ଆଡ଼ୁ କହୁଛନ୍ ଗୁଡ୍ ମର୍ଣ୍ଣିଂ ରିପ୍ଲାଏ। ଶୁନଲ ତ ମୋର ସବସ୍କ୍ରାଇବର୍ସ ମାନେ?
ଓ।
ତ ଫାର୍ଷ୍ଟ ଦେଖୁନ୍, ଆମେ ସମସ୍ତେ ରେଡ଼ି ହେଇକିନା ଏଇଟା ଯାଉଛୁ। ଆପଣ ତ ହାଇଲାଇଟ୍ସ ଦେଖି ଜାନି ସାରିଥିବେ କି ଆମେ ମିଲନ ରିଜାକେ ଭେଟ ପଡ଼ିଛୁ ବୋଲି। ତ ମିଲନ ରିଜା ଘରକେ ହିଁ ଆମେ ଯାଉଛୁ, ମିଲଜା ଘରକେ। ଆକ୍ଚୁଆଲି ମିଲନର ଦାଦାର ମ୍ୟାରେଜ୍ ଅଛି, ସେଟାକେ ଆଟେଣ୍ଡ କରବାର୍ ଯାଉଛୁ। ସେ ବାହାନାରେ ଆମେ ସମସ୍ତେ, ଆମେ ସାତ ଜଣ ଫ୍ରେଣ୍ଡସ୍ ବହୁତ ମଜା କର୍ମୁ। ବହୁତ ବୋଲେ ବହୁତ ଦିନ ପରେ ବି ଆକ୍ଚୁଆଲି ଭେଟ ପଡ଼ୁଛୁ। ତ ସମସ୍ତେ ଆକ୍ଚୁଆଲି ବହୁତ ଖୁସି ଥିଲେ, ବହୁତ ଏକ୍ସାଇଟେଡ୍ ଥିଲେ। ବହୁତ ସାରା ଆଜି ଫଟୋସ୍ ବି କ୍ଲିକ୍ କର୍ମୁ, ବହୁତ ମଜା କର୍ମୁ ବୋଲି ଭାବିଛୁ। ତ ଏଇଟା ଦେଖୁନ୍ ଯାଉଛୁ, ପାଗ୍ ବି ବହୁତ ସୁନ୍ଦର କରିଛେ, ତ କିଛି ଗରମ ବି ନାଇଁ ଲାଗବାର୍, ଖାଲି ବର୍ଷା ନାଇଁ ହଉ, ଖାଲି ଭଗବାନକେ ଏତ୍କି ପ୍ରେ କରୁଛୁ। ସୋନପୁରରୁ ବହୁତ କମ୍ ହିଁ ଡିଷ୍ଟାନ୍ସ ହେ ମୁଣ୍ଡ ଘାଟଟା, ତ କମ୍ ଟାଇମ୍ ହିଁ ଲାଗ୍ବା ଆମକେ, ବ୍ରିଜ୍ ପାର ହେଲେ କି ମୁଣ୍ଡ ଘାଟ ହେ। ତାପରେ ଏଇଟା ଦେଖୁନ୍, ଗାନା ବଜେଇଥିଲୁ, ଡାନ୍ସ କରୁଥିଲୁ ସମସ୍ତେ। ମ୍ୟୁଜିକ୍ ତ ନାଇଁ ଦିଆ ଆପଣମାନକେ, because copyright claim ଆସବା, ସେଥିଲାଗି। ଆଉ ବହୁତ ସାରା ଆକ୍ଚୁଆଲି ବହୁତ ଦିନ ପରେ ବି ସବକେ ଭେଟ ପଡ଼ିଛୁ, ତ ବହୁତ ସମସ୍ତେ ଖୁସି ଥିଲୁ। ମିଷ୍ଟର ପ୍ରଧାନ, ମିଷ୍ଟର ଖଡୁସ, ଆଉ ଏଇଟା ମିଷ୍ଟର ରଣା ବାବୁ। ଟିକେ ଏତେ ଦିନ ପରେ ଆମେ ମାନେ ଭେଟ ପଡୁଛୁ, ତମକୁ କେନ୍ତା ଲାଗୁଛେ କହ?
ବହୁତ ବହୁତ ଏକ ନମ୍ବର। ହଁ। ଆମର ତ ସବକର ଏତେ ବ୍ୟସ୍ତ ବହୁଳ ହିସାବ କିତାବରେ ବି ଆମେ ଯେନ୍ ଭେଟଟେ ପଡସୁଁ, ହଁ, ତାର ଗୋଟେ ଚାର୍ମଟେ ଏତେ ଦିନ ପରେ ବହୁତ ବଢିଆ ଲାଗେ।
ହଁ, ଆଉ ସବେ ସେ ଜିନିଷକେ ହିଁ ୱେଟ୍ କରିଥିସନ୍।
ବହୁତ ବହୁତ, ମୁଇଁ ପୁରା ବହୁତ ଏକ୍ସାଇଟେଡ। ଆଉ ଡେ ତ ପୁରା ସେ ରଙ୍ଗେ ଅଛେ ଦେଲି, ଏବେ ତ ଜଷ୍ଟ ଷ୍ଟାର୍ଟ କରୁଛୁ, ତ ଷ୍ଟେ ଟ୍ୟୁନ୍।
ତ ଏଇଟା ଦେଖୁନ୍, ଆପଣମାନେ ଜାନଲେ ମିଷ୍ଟର ପ୍ରଧାନ, ସେ ଡ୍ରାଇଭିଂ କଲା ଟାଇମ୍‌ରେ ସେ ଡିଷ୍ଟ୍ରାକ୍ଟ ଟୋଟାଲି ନାଇଁ ହନ୍, ପୁରା କନସେନ୍ଟ୍ରେଟ୍ କରସନ୍ ଡ୍ରାଇଭିଂ ଉପରେ ହିଁ। ତାପରେ ଏଇଟା ଦେଖୁନ୍ ମିଷ୍ଟର ରଣା ବାବୁ ଆପଣ ଚଲେ, ତାପରେ ଏଇଟା ମିଷ୍ଟର ସାମଲ, ବିଶ୍ୱ ଦାନା, ଏଇଟା ଏପି ୱିଟିକିଟି, ଆପଣ ତ ଜାଣିଥିବେ ଭଲସେ, ଆଉ ବହୁତ ବ୍ଲଗ୍‌ରେ ଆସନ୍, ତାଙ୍କର ବ୍ଲଗ୍ ବି ଆପଣମାନେ ଦେଖୁଥିବେ। ତ ଏଇଟା ଏନ୍ତା ସବକେ ତ ଚିହ୍ନାଲି, ଆପଣ ତ ଆକ୍ଚୁଆଲି ଚିହ୍ନିଛନ୍, ଫିର୍ ବି ଯେନ୍‌ମାନେ ନ୍ୟୁ ସବସ୍କ୍ରାଇବର୍ସ ମାନେ ଆନ୍ ତାଙ୍କ ମାନଙ୍କର ଲାଗି ଥିଲା। ତାପରେ ଦେଖୁନ୍, ଆମେ ମୁଣ୍ଡଘାଟ ପହଞ୍ଚି ଆସିଲୁନ, ବିହାଘର ମାହୋଲ ଏ। ଦେଖୁନ୍, ସକାଲୁ ଏଇଟା ପହଞ୍ଚିଛୁ, ତ ସବୁ ତ ପୁରା ଡେକୋରେସନ୍ ନାଇଁ ହେବାର୍ ଥିଲି। ଏଇଟା ଦେଖୁନ୍, ଇ ଦି ଜଣ ମତେ ଦିଦି ଦିଦି କହିକି ଆସଲେ, ଦିଦି ତମ ବ୍ଲଗ୍ସ ମାନେ ଦେଖସୁଁ ବୋଲି, ତ ମତେ ବହୁତ ଖୁସ୍ ଲାଗଲା। ନାଇଁ ଚିହ୍ନିଥିସନ୍, ସମସ୍ତେ ଚିହ୍ନସନ୍, ସେଟା ବହୁତ ବଡ଼ କଥା ହେ ମୋର୍ ଲାଗି। ସମସ୍ତେ ଯିଏ ଥିଲେ ତମ ବ୍ଲଗ୍ସ ଦେଖସୁଁ କହେସନ୍, ବହୁତ ଜଣ ଆକ୍ଚୁଆଲି କହେସନ୍, ଏନ୍ତା ନାଇଁ କି ଇ ଦି ଜଣ ବୋଲି, ବହୁତ ଜଣ ଦେଖିଲେ କହେସନ୍ ତମ ବ୍ଲଗ୍ସ ବହୁତ ଦେଖସୁଁ ବୋଲି। ମତେ ବହୁତ ଖୁସ୍ ଲାଗ୍ସି। କମ୍ପ୍ଲିମେଣ୍ଟ ଆକ୍ଚୁଆଲି ଦେଲେ ବନାବାର୍ ଲାଗି ଆଉ ବହୁତ ଭଲ୍ ଲାଗ୍ସି। ଯଦି ଭଲ୍ ଲାଗୁଛେ ଭିଡ଼ିଓ ବୋଲେ ପ୍ଲିଜ୍ କମେଣ୍ଟରେ ଜଣାଉନ୍, ଲାଇକ୍ କରୁନ୍। ତାପରେ ଦେଖୁନ୍, ଆମେ ପହଞ୍ଚି ଆସିଲୁନ, ଏଇଟା ଆମର ହାଏ କାଜଲ। ବହୁତ ସୁନ୍ଦରୀ ଦିଶୁଛନ୍ ଆମର ରିଜା ଭୁଆସେନ। ଭୁଆସେନ ରୂପ ଆମର ରିଜା।
ମୋର ବାପା ଏଥିରେ ଧ୍ୟାନ ବି ନାଇଁ କି କିଛି ନାଇଁ, ସରିଲା।
ମିଲନ କେତେ ଲେଖିଛନ୍ ହାତେ ହାତେ।
ରିଜା ରିଜା ବବଲି ଲେଖି ଦେଇଛନ୍।
ଭିଡ଼ିଓ କରିଛେ ଏଟା ଦୁମସ। ବ୍ରଦର, ଦେବର, ଫେଭରାଇଟ୍ ବ୍ରଦର।
ଗୁଆ?
ସୀତାଭୋଗ।
ପାନ ସାଦା କି ମିଠା?
ଭାବି କି ଦେବର। ହଁ, ଦିଶବା ନାଇଁ।
ଭାବି କି ଦେବର।
କ୍ୟାମୋଫ୍ଲେଜ।
ରିଜା ଲଭ୍।
ମାଇ ଲଭ୍।
Hashtag love.
ହଁ, ଇହାତେ ବି।
ଦେଖୁନ୍।
ମିଲନ।
ମିଲନ, ରିଜା, ମିଲଜା।
ଏ କିଏ ଲେଖିଛନ୍?
ଇନା ଫିର ବ୍ରଦର।
ନାଇଁ, ତୁମେ ଏଟା ଦିହ, ଆର୍ ଇନେ କାହେଲେ ବାକି ରଖଲ?
ନି ଦିଶେ ନା।
ନି ଦିଶେ, ଏଟା ଲେଖିଛେ, ତମେ ଜାନି ନାଇଁ ପାରବା।
ଇନା ହାଇବରନେଟ୍ ହେଇଯାଇଛେ।
ବାରକୋଡ କାଣା ଦିଶବା।
ନାଇଁ, ନାଇଁ, ଇନେ କ୍ୟାମୋଫ୍ଲେଜ ହେଇଛେ, ଇନେ ହଜି ହେଇଛେ ଇନେ। ହେଲା।
ଚାଲ, ମିଟିଂ।
आग लगे बस्ती में।
ଆପଣଙ୍କର ମନ ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍‌ଟା ଆରାଇଜ୍ କରୁଥିବା କି ଇମାନେ ତିନି ଜଣ ଆକ୍ଚୁଆଲି ଡିସ୍କସନ୍ କରୁଛନ୍ କାଣା। ତ ଇମାନେ ଡିସ୍କସନ୍ କରୁଛନ୍ କାଣା ଆଇଟମ୍ସ ହେବା, ତ ମିଲନ ସବୁ ଲିଷ୍ଟ ଦଉଛନ୍ ଆଇଟମ୍ସର, ଆଉ ସେମାନେ ଇମାଜିନ୍ କରୁଛନ୍, ଯେନ୍ତାକି ସୀତାଭୋଗ, ଓ ସୀତାଭୋଗ, ପାନ୍, କେନ୍ ଜାଗାରେ କେନ୍ ଷ୍ଟଲ୍ ରହେବା, ସବୁ ସେମାନେ ସେଟା ଡିସ୍କସନ୍ କରୁଛନ୍। ଆଉ ଦେଖୁନ୍, ଡେକୋରେସନ୍‌ଟା ଡେ ଟାଇମ୍‌ରେ ସବୁ କମ୍ପ୍ଲିଟ୍ ନାଇଁ ହେବାର୍ ଥିଲି, ଏଇଟା ଷ୍ଟାର୍ଟିଂ ଚାଲିଛେ। ଇ ଜାଗାରେ ଏକା ମିଲନର ମ୍ୟାରେଜ୍ ବି ଇନେ ଏକା ହେଇଥିଲା। ବହୁତ ବଢ଼ିଆ ସ୍ପେସ୍ ଅଛେ। ଏଇଟା ଆମର ରିଜାର ଘର, ମାନେ ମିଲନ ରିଜାର ଘର ଆଗେ ହିଁ ଫ୍ରଣ୍ଟରେ ହିଁ ଜାଗା ଅଛେ। ତ ସେନେ ଏକା ସବୁ ରିସେପସନ୍ ପାର୍ଟି ଦିଆହେବା। ତାପରେ ଦେଖୁନ୍, ଇ ତିନି ଜଣଙ୍କ ଡିସ୍କସନ୍ ସରବାର ହିଁ ନାଇଁ, ଭୁଜିର ଲିଷ୍ଟର କଥା ସେମାନେ ଖାଲି ହଉଛନ୍, ସକାଲୁ ସନ୍ଧ୍ୟା ତକ୍ ବୋଧେ କେନେ କାଣା ରହେବା, ଏତେ ଡିଟେଲରେ ସେମାନେ ପଚରଉଛନ୍, ସେ ଦୁଇ ଜଣ ସେ ମିଲନ ଡିଟେଲରେ ଆନ୍ସର୍ ଦଉଛନ୍। ତାପରେ ଦେଖୁନ୍, ବ୍ରେକଫାଷ୍ଟ ଇନେ ହିଁ କଲୁ, ଏତେ ଟେଷ୍ଟି ଥିଲା, ଯେନ୍ ବରା, ବିରି ବରା କରାହେଇଥିଲା, ତାପରେ ଚାଉଲ ବରା, ସବୁ ଜିନିଷ୍ ବହୁତ ଟେଷ୍ଟି ଲାଗୁଥିଲା ମୁଇଁ କହେମି। ତ ସମସ୍ତେ ଆମେ ବ୍ରେକଫାଷ୍ଟ କରିଲୁ। ତାପରେ ଏଇଟା ଆମର ରିଜା ତ ଆକ୍ଚୁଆଲି ବହୁତ ହି ବିଜି ଅଛନ୍, ଘରେ ସବୁ ଗେଷ୍ଟ ଆସିଛନ୍ ସବକୁ, ଯେହେତୁ ଘରର ବୋହୂ ଆନ୍। ତାପରେ ଏଇଟା ଆମେ ଟିକେ ଚାହା ପିଇମୁ ସବୁ ଭାବୁଥିଲୁ, ତ ଏଇଟା ବନା ହଉଛେ, ତ ଗରମ ଗରମ ଚା ଟିକେ ପିଇମୁ। ଆପଣମାନେ
କାଜଲ।
ଦୁଇ ଜଣ ବହୁତ ସୁନ୍ଦରୀ ସୁନ୍ଦରୀ ଦିଶୁଛ, ସୁନ୍ଦରୀ ଭୁଆସନ୍ ମାନେ।
Thank you. ଏ କାଜଲ, ଆସ, ମୋ ନାନୀ ମାନଙ୍କୁ ତମକୁ ଭେଟାମି।
ଚାଲ।
ଆମେ ହଉଛୁ ଚାନ୍ଦ ଘରର ବୋହୂ ମାନେ।
ଆମେ ଚାନ୍ଦ ଘରର ବୋହୂ ମାନକେ ଦେଖମା।
ଚାନ୍ଦ ଘରର ବୋହୂ ମାନେ। ଜାଣି ଖାଇବ। ଏ ଦେଖ, ଏଇଟା ହଉଛନ୍ ଆମର ବଡ଼ ନାନୀ।
ହଁ, ଚିହ୍ନ ହେଲା ସବକେ।
ଏଇଟା ବଡ଼ ନାନୀ।
ହଁ।
ଏଇଟା ତ ତାଙ୍କର ତଲରଟା।
ହଁ।
ଓ ସରି, ଏ ଟିକେ ଭୁଲ ହେଇଗଲା।
ହଁ, ଏନ୍ତା ଭୁଲ ଗଲେ ନାଇଁ ଚଲେ।
ଏଇଟା ତାଙ୍କର ତଲରଟା।
ହଁ।
ତାଙ୍କର ତଲରଟା। ତାଙ୍କର ମଝିରେ ଆଉ ଜଣେ ଅଛନ୍। ତାଙ୍କର ମଝିରେ ଆଉ ଜଣେ ଅଛନ୍, ମୁଇଁ ସବକନୁ ସାନ।
ତମେ ସବୁନୁ ସାନ।
ମୁଇଁ ଛେଦଲି ବୋହୂ।
ଆପଣଙ୍କୁ ତ ଇଣ୍ଟ୍ରୋଡ୍ୟୁସ୍ କଲି ଆମର ରିଜାର ସବୁ ନାନୀମାନଙ୍କୁ, ସମସ୍ତେ ହାଇ କଲେ। ଆଉ ଗୋଟେ କଥା କହେମି, ରିଜାର ତାରିଫ ସମସ୍ତେ କରୁଥିଲେ, ସେ ଗୋଟେ ମିନିଟ୍ ବି ଫୁର୍ସତ ନାଇଁ ଥାଇ, ଏତେ କାମ ସବୁ ସମ୍ଭଲେଇ ଦଉଥିଲେ। ମତେ ଦେଖିକି ଲାଗଲା ରିଜା ମୋର୍ ସାଙ୍ଗ, ତାମାନେ ଯେନ୍ଟାକି ଆମେ ଫ୍ରେଣ୍ଡସ୍ ହଉଥିଲୁ, ଏତ୍କି ସବୁ ଜଞ୍ଜାଲ ଗୋଟେ ବର୍ଷ ଭିତରେ ସବୁ ଜିନିଷ୍ ହ୍ୟାଣ୍ଡେଲ୍ କରବାଟା ଶିଖିଗଲେନ। ତ ମତେ ବି କିଛିଟା ଜିନିଷ୍ ଶିଖବାର ଅଛି ରିଜାନୁ, ବହୁତ ଜାଣା ବି ମୋର୍ ଡାଉଟ୍ ହେସି, ମୁଇଁ ରିଜାକେ ହିଁ ପଚରାସି ସବୁ ଜିନିଷ୍ ମାନେ, ସେ ସବୁ ଜିନିଷ୍ ବହୁତ ବଢ଼ିଆ ସେ ମ୍ୟାନେଜ୍ କରି ଜାନସନ୍। ତାପରେ ଦେଖୁନ୍, ଇନେ ସବୁ ବ୍ରେକଫାଷ୍ଟ ଷ୍ଟଲ୍ ଲାଗିଥିଲା, ଇନୁ ଏକା ଆମେ ଖାଇଲୁ, ବହୁତ ଟେଷ୍ଟି ଲାଗୁଥିଲା, ମୁଇଁ ଆଉ ଥରେ କହେମି ଆପଣମାନକେ। ତାପରେ ଇନେ ସବୁ ସୀତାଭୋଗ ସବୁ ମିଠା ମାନେ ସବୁ ବନା ଚାଲିଛେ ସିଆଡ଼େ। ଆଉ ତାପରେ ସବୁ ରାତିର ଲାଗି ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାନ। ଏଇଟା ଆମେ ବ୍ରେକଫାଷ୍ଟ କଲୁ। ତାପରେ ଭାବୁଛୁ ଟିକେ ବାହାରକେ ବୁଲି ଯିମୁ ବୋଲି। ଦେଖୁନ୍, ଆପଣମାନକେ ତ ଦେଖେଇଥିଲି ମିଲନ ରିଜାର ଘର। ତ ଏଇଟା ଦେଖୁନ୍, ତାଙ୍କ ବାହାରେ ହିଁ ବହୁତ ସ୍ପେସ୍ ଅଛି, ତ ସେନେ ହିଁ ସବୁ ଚାଲିଛେ, ବହୁତ ବଢ଼ିଆ। ଏନ୍ତା ଘରେ ଏକା ଫଙ୍କସନ୍ କଲେ ମତେ ବେଶୀ ବେଟର୍ ଲାଗ୍ସି, ବିକଜ୍ ସବୁ ଘରଟା ଘରେ ଏକା ସବୁ ହଉଥିବା, ସମସ୍ତେ ଘରକେ ଏକା ସମସ୍ତେ ବି ଗେଷ୍ଟ ଆସୁଥିବେ। ତାପରେ ସେମାନଙ୍କର ଡିସ୍କସନ୍ ନାଇଁ ହିଁ ସରବା, ସେମାନେ ତାଙ୍କର କଥା ଚଲେଇଛନ୍। ତାପରେ ଟିକେ ଚା ବି ଏବେ ରେଡ଼ି ହେଇଗଲାନ, ଚା ଟିକେ ଟିକେ ସମସ୍ତେ ପିଇମୁ। ଆକ୍ଚୁଆଲି ଥଣ୍ଡା ଥଣ୍ଡା ବି ଲାଗୁଥିଲା, ତ ଗରମ ଗରମ ଚା ପିଇଲେ ଟିକେ ମଜା ଆସ୍ବା, ତ ସମସ୍ତେ ଟିକେ ପିଇମୁ। ଏମାନେ ତ ସମସ୍ତେ ଚାହା ବୋଧେ ପିଉଛନ୍, ଆଉ କଥାବାର୍ତ୍ତା ତାଙ୍କର ଚାଲିଛେ। ମିଲନ ତ ଉଠବାର୍ ହିଁ ନାଇଁ ସାଙ୍ଗମାନଙ୍କୁ ଦେଖିଲାକେ। ତ ଚିୟର୍ସ କଲୁ। ତାପରେ ଦେଖୁନ୍, ଆମେ ଚା ପିଇକିନା ତାପରେ ଏଇଟା ଆମେ ବାହାରି ଗଲୁ। ଆମେ ଟିକେ ବୁଲି ଯିମୁ ଭାବଲୁ, ପାଖେ ଆଖେ ଏକା ଯେନ୍କେ ହେଲେ ବୁଲି ଯିମୁ। ମହାନଦୀର ପାନି ଟିକେ ଥଣ୍ଡା ପାଗ ଅଛି, ତ ମହାନଦୀ ପାନି ତ ବହୁତ ସଫା ଆଉ ବହୁତ ଥଣ୍ଡା ଲାଗ୍ସି, ତ ଭାବୁଛୁ କି ଟିକେ ତଲକେ ଉତରିମୁ ବୋଲି। ତ ଗଲେ ଆପଣଙ୍କୁ ଦେଖାମି। ତାପରେ ଏଇଟା ଦେଖୁନ୍, ଆମେ ବାହାରି ଗଲୁନ, ଏବେ ଯିମୁ ଆମେ ମାନେ। ଏଇଟା ଯାଉଛୁଁ ବୁଲି। ଆକ୍ଚୁଆଲି ଆମେ ଅଲଗା ପ୍ଲାନ୍ ହିଁ କରୁଥିଲୁ କି ଜଲ୍ଦି ସକାଲୁ ଯିମୁ, ସେନେ ବ୍ରେକଫାଷ୍ଟ କରିକିନା ବହୁତ ଆଡ଼େ କେନ୍ଟା ଗୋଟେ ନୂଆ ଜାଗାଟେ ଏକ୍ସପ୍ଲୋର କରମୁ ଭାବୁଥିଲୁ। ବଟ୍ ହେନକେ ଗଲା ପରେ ଆମର୍ କଥା କେତେବେଲେ ସରଲା ହିଁ ନାଇଁ, ମିଲନ ରିଜା ଘରୁ ଆସି ହିଁ ନାଇଁ ପାରଲୁ। ତ ଆମର୍ ପାଖେ ବହୁତ ହି କମ୍ ଟାଇମ୍ ଥିଲା, ତ ସେ ଭିତରେ ଆମେ ଭାବଲୁ କି କେନକେ ଯିବାଟା ଏକା ଲସ୍ ଏ ଆମର୍, ବିକଜ୍ ଟାଇମ୍ ସବୁଆଡ଼ୁ ମ୍ୟାନେଜ୍ କରି ନାଇଁ ହୁଏ। ସେଥିର୍ଲାଗି ଆମେ ଭାବଲୁ କି ଇନେ ଏକା ପାଖେ ଆଖେ ଏକା କେନକେ ଗୁଟେ ଯିମୁ। ତ ସୋନପୁର ଏକା ମହାନଦୀର ପାନି ଏକା ହେ ନଦୀ ତରକେ ଟିକେ ଯିମୁ ଭାବଲୁ, ବିକଜ୍ ପାନି ତ ବହୁତ ଥଣ୍ଡା ଥିସି। ତ ଡଙ୍ଗାରେ ବସ୍ମୁ ଆଉ ଲଙ୍କେଶ୍ୱରୀ ଟେମ୍ପୁଲକେ ଯିମୁ ଲାଷ୍ଟରେ ଭାବଲୁ। ବାକି ଯଦି ଟାଇମ୍ ହବା ଡଙ୍ଗାରେ ବସ୍ମୁ ନା, ଆକ୍ଚୁଆଲି ବହୁତ ଲେଟ୍ ହେଇଯାଇଥିଲା ନ ଟିକେ। ଏଇଟା ଦେଖୁନ୍, ପଲେଇ ଆସ୍ଲୁନ ତଲକିଟା ଆମେ ଉତରିମୁ। ଇନେ ତ ଯିବାର ରାସ୍ତା ଥିସି, ପାଉଚ୍ ମାନେ ଥିସି। ଏଇଟା ସ୍ପ୍ରାଇଟ୍ ଟିକେ ଟିକେ ପିଉଛୁ ସମସ୍ତେ। ଆଉ ଆମର ଚାଲିଥିଲା ଗାନା ବାଜନା ଆମର ଏଇଟା। ତାପରେ ଦେଖୁନ୍, ଆମେ ପହଞ୍ଚି ଆସ୍ଲୁନ ଏବେ। ହାଇ। ଧର ତ ପିକନିକ୍। କୁରକୁରେ ଚିପ୍ସ ଧର, ମନେ ଅଛି ଜାଗା। ଆସ ପ୍ରବୀଣ, ଆସ। ଚલો ଆମେ ଯାଉ। ନାଇଁ ହେବାର ବୋ, ଏତ୍କି ଚଲବା ଡଙ୍ଗାରେ ବାବା। ତ ଆମେ ଆକ୍ଚୁଆଲି ରିଜା ଘରୁ ଏବେ ପଲେଇ ଆସ୍ଲୁ। ଏବେ ଆମେ ଟିକେ ବୁଲି ଆସିଛୁ, ଭାବୁଛୁ ଡଙ୍ଗାରେ ବସିକିନା ଯଦି ଯିମୁ ବୋଲେ ଆପଣଙ୍କୁ ଦେଖାମି। ହଁ, ପାହାଚ ଚଢ଼ିକି ପୁରା ଅଥା ଲାଗିଗଲା। ଗୋଟେ ରାସ୍ତାରେ ଆକ୍ଚୁଆଲି ଯାଇଥିଲୁ, ବଟ୍ ସେ ରାସ୍ତାଟା ଆକ୍ଚୁଆଲି ଖରାପ ଥିଲା, ତ ଆଉ ଗୋଟେ ରାସ୍ତା ଆଡ଼ୁ ଯାଉଛୁ, ଡାଇରେକ୍ଟ ରାସ୍ତା ଅଛି। ତ ଦେଖୁ। ଆକ୍ଚୁଆଲି ଗୁଟେ ରାସ୍ତା ଆଡ଼ୁ ଯାଇଥିଲୁ, ରାସ୍ତା ଖରାପ ଥିଲା, ତ ଟିକେ ଆଗକେ ଯାଉଛୁ, ସେନେ ଆଗେ ରାସ୍ତା ଭଲ୍ ଅଛି କହିଲେ। ତ ଏଇଟା ଦେଖୁନ୍, ଲଙ୍କେଶ୍ୱରୀ ଟେମ୍ପଲ୍କେ ଯିବାର୍ ଲାଗି ଆମର ଡଙ୍ଗା ମାନେ ସବୁ ଲାଗିଥିସି, ଯିମୁ ଭାବୁଛୁ। ବଟ୍ ମେନ୍ ଡିସ୍କସନ୍ ଏଇଟା ଚାଲିଛେ କି ବିଶ୍ୱକେ ବହୁତ ଡର ଲାଗ୍ସି, ସେ ଡଙ୍ଗାରେ ନାଇଁ ବସେ ବୋଲଛେ, ସେଥିର୍ଲାଗି ଆମେ ଟିକେ ଯିମୁ ନାଇଁ ଯିମୁ ହଉଛୁଁ। ଆଉ ଟିକେ ଦୂର ବି ବେଶୀ ପଡ଼ବା, ବିକଜ୍ ଆମେ ପୁରା ପାସ୍କେ ନାଇଁ ଯାଇଥାଇ ଲଙ୍କେଶ୍ୱରୀ ଟେମ୍ପଲ୍, ଯେନୁ ଆକ୍ଚୁଆଲି ଯାଏସନ୍। ତ ସେଥିର୍ଲାଗି ଏଇଟା ଦେଖୁନ୍, ଆମେ ପହଞ୍ଚି ଆସ୍ଲୁନ। ଏଇଟା ଆମେ ରିଲ୍ସ ଭିଡ଼ିଓ ସବୁ ଆମର ଚାଲିଥିଲା ବନାବାରଟା। ଆପଣମାନେ ଏନ୍ଜୟ କରୁନ୍ ଭିଡ଼ିଓଟା।
ହଁ, ତମର ଦେଖ।
ଚାଲି ନି ହୁଏ ଯେ।
ଟିକେ ଟିକେ ଜଷ୍ଟ ଖାଲି।
आओ कभी सोनपुर में ଏନ୍ତା।
ତାପରେ ଆମେ ପଲେଇ ଆସ୍ଲୁ ମିର୍ଜା ଘରକେ। ଏବେ ଲଞ୍ଚ ଟାଇମ୍ ହେଇଯାଇଥିଲାନ, ତ ଆମେ ସମସ୍ତେ ମିଶିକିରି ଏବେ ଖାଇମୁ। ରିଜା, ମିଲନ ସମସ୍ତେ ଆମକୁ ୱେଟ୍ କରିଛନ୍, ଗଲେ ସମସ୍ତେ ମିଶିକିନା ଖାଇମୁ। ତ ଦେଖୁନ୍, ଏଇଟା ପହଞ୍ଚି ଆସିଲୁନ, ଟିକେ ହେନ୍ତା ବୁଲନୁ ଏକା, ଆପଣଙ୍କୁ ତ ଦେଖାଲି, ଜଷ୍ଟ ଟିକେ ହିଁ ପାଖେ ହିଁ ଟିକେ ବୁଲନୁ, ତାପରେ ଏଇଟା ପଲେଇ ଆସ୍ଲୁ। ତାପରେ ଦେଖୁନ୍, ଆମେ ସମସ୍ତେ ନେଇ ଆସ୍ଲୁ ଭାତ, ଡାଲି, ତରକାରୀ, ଖଟା ଆଉ କ୍ଷୀରି ହେଇଛେ। ଆକ୍ଚୁଆଲି ଯିଏ ବି ରାନ୍ଧସନ୍, ମିଲନ ବେଲେ ବି ଏନ୍ତା ଆମେ ଡେ ଟାଇମ୍ରେ ଖାଇଥିଲୁ, ଲଞ୍ଚ କରିଥିଲୁ। ବହୁତ ହି ମତେ ବଢ଼ିଆ ଲାଗ୍ସି। ଆମିଲ୍, ତରକାରୀ, କ୍ଷୀରି ସବୁ ଏକା ବହୁତ ଟେଷ୍ଟି ରାନ୍ଧସନ୍। ବରା ବି ଯେନ୍ ମାନେ ବନେଇଥିଲେ ବହୁତ ଟେଷ୍ଟି ଲାଗୁଥିଲା ସବୁ। ଆକ୍ଚୁଆଲି ଯିଏ ବି ରାନ୍ଧସନ୍, ମୁଇଁ କହେମି, ମତେ ଆମିଲ୍ ତ ବହୁତ ଭଲ ଲାଗଲା ମତେ, ଆଉ ତରକାରୀ ସବୁ ଆକ୍ଚୁଆଲି ଭଲ ଲାଗୁଥିଲା। ତ ଏଇଟା ଦେଖୁନ୍, ସମସ୍ତେ ଆମେ ମିଶିକିନା ଖାଉଥିଲୁ। ଆଙ୍କୁ ରିଜା ବି ସିଆଡ଼େ ଅଛନ୍, ରିଜା ବି ଆନଲା ପରେ ରିଜା ବି ଆମକୁ ଜଏନ୍ କରବେ। ମିଲନ ଟିକେ ପଛେ ଖାଇମି କହିଲେ। ତ ଏଇଟା ଆମେ ଚାଲିଛେ, ଏଇଟା ସମସ୍ତେ ଦେଖୁନ୍, ଡେକୋରେସନ୍ ବି ଟିକେ ଟିକେ ଦେଖୁନ୍ ହେଇ ଆସିଲାନ କମ୍ପ୍ଲିଟ୍, ତାମାନେ ଷ୍ଟେଜ୍ଟା। ରିଜା ବି ଆନୁଛନ୍। ଆକ୍ଚୁଆଲି ମିଲନ ତ ଟିକେ ଲେଟ୍ରେ ଖାଇବେ, ରିଜା ବାକି ଆମକୁ ଜଏନ୍ କରବେ। ଏଇଟା ଆମେ ତାଙ୍କୁ ୱେଟ୍ କରୁଛୁ ଟିକେ, ରିଜା ଆସିଲେ ଖାଇମୁ ବୋଲି। ଆଉ ଗୋଟେ ତ କମି ଆମିଲ୍ ହେଇଥିଲେ ମୁଇଁ ବହୁତ ଖୁସ୍। ଆମିଲ୍ ମୋର୍ ଫେଭରାଇଟ୍ ଏ। ଯେନ୍ କି ଯାଇଥିସି ଆମିଲ୍ ହେଲେ ମୁଇଁ ମସ୍ତ 2-3 ଦିନ ଖାଇସି ଏକା ଆମିଲ୍। କାଏଁ ଯେ କି ଆମିଲ୍ଟା ଆକ୍ଚୁଆଲି ନାଇଁ ପାରନ୍ ତାର୍ ଟେଷ୍ଟକେ କିଏ ବି କମ୍ପେୟାର କରି। ମୁଇଁ ତ ଭାବସି କିଏ ଆମିଲ୍ ବନେଇଛନ୍ ଯେ ପୁରା ବହୁତ ବଢ଼ିଆ ସେ ତାମାନେ ବଢ଼ିଆ ଜିନିଷଟେ ତାମାନେ ବନେଇଛନ୍।
ପ୍ରବୀଣ, ପୁରା ଥାଲେ।
ମିନିମମ୍ ଦେଲେ ବି ଏତେ ଏକା ଥାଲେ ଏକା ଦଉଛନ୍।
କାଣା ଏନ୍ତା ଖାଇବ କେଁ ସାଙ୍ଗ ଘରକେ ଆସିକିନା?
ଦଦାର ବିହାଘରେ ଏତେ ନି ଖାଇମି ତ କେତେ ଖାଇମି?
କ୍ଷୀରି ଦୁଇଟା ଆଉ ଖଟା ଗୁଟେ।
ଖାଲି?
ହଁ, ଖାଲି।
ରାଷ୍ଟ୍ରପତି ଡାକଲେ ବି ନି ଖାନୁ।
ଓ ମିଲନ, ମାହାଲିଆ ଖାଇବା ନା ପଲେଇ ଆଇଛନ୍ ଦେଖ।
ବିହାରେ ସୋମବାର ପଡ଼ିଥିଲା। ତା ବିହାରେ ସୋମବାର ପଡ଼ିଲା, ଦୁଇଟା ସୋମବାର ପଡ଼ିଲା।
ଯେ ତୁମେ ସକାଳୁ ଡାକିଥିଲ ଏମାନକେ, ମତେ ତ ରିଜା ଡାକିଛନ୍।
ମାହାଲିଆ ବୋଲିକି ଅଧା ବୁଲିଗଲା ବାଟ ଫିରି।
ଆରେ, ଆମେ ବୁଲି ବି ନି ଯାଇ, ଇନା ପାଖା ପାଖେ ତ ହଉଛେ, ଜଲଦି ଖାଇ ଆମା ବୋଲିକି ହେଥିରେ ଡିସାଇଡ୍ କଲୁ।
ଏଇଟା ମାହାଲିଆ ଖାଉଛୁ ଗାଇସ୍।
ମାହାଲିଆ, ମାହାଲିଆ ଖାଉ।
ତମେ ରେଷ୍ଟୁରାଣ୍ଟ ଖାଉଥିଲ ବୋ, ଇନେ ନାଇଁ ଖାଉଥାଇ ପରେ।
ମତେ ଦାଦା ଫୋନ କଲେ।
କେତେବେଲେ?
ଦାଦା କୁହୁଲା ଭିତରେ ବଇ ତ।
ଦାଦା ଫୋନ କଲେ ମତେ।
ଦାଦା ତ ପୂଜାରେ ବସିଛନ୍, ମତେ ତ ରିଜା ଫୋନ କଲେ, ତମକୁ କିଏ ଫୋନ କଲା? ମିଲନ ଫୋନ କରିଥିଲେ?
ଦାଦା ଫୋନ କଲେ ମତେ। ଦାଦା ଫୋନ କଲେ ଆଉ ମାଉସୀ।
ବାह, ମୋର୍ ସାଙ୍ଗ ରିଜା କେତେ କାମ କରୁଛନ୍। ତାପରେ ରିଜା ବି ଆମକୁ ଜଏନ୍ କଲେ। ତାପରେ ଆମର୍ ସବୁ ବହୁତ ସାରା କଥା ସବୁ ଚାଲିଥିଲା। ଆଉ ସେ ଭିତରେ ଆକ୍ଚୁଆଲି ରାତି ରିସେପସନ୍ଟା ଅଛେ, ବଟ୍ ମୋର୍ ମାମୁଁର ମ୍ୟାରେଜ୍ ମାନେ ବାରାତ ବି ଅଛେ, ତ ମତେ ଦୁଇଟା ଆଟେଣ୍ଡ କରବାର ଅଛେ। ତ ସେଥିଲାଗି ଆମେ ଇନେ ବେଶୀ ଟାଇମ୍ ରହି ନାଇଁ ପାରୁ ରିସେପସନ୍ରେ। ତ ଟିକେ ଆସିକିନା ଦାଦା ବୋହୂକେ ଭେଟିକିରି ତାପରେ ଆମେ ଟିକେ ଖାଇ ପିଇକିନା ଫେରି ପଲାମୁ। ମତେ ବଲାଙ୍ଗୀରରୁ ବାରାତ ବି ଆଟେଣ୍ଡ କରବାର ଅଛେ, ମୋ ମା ମାନେ ସମସ୍ତେ ଆସିଥିବେ। ସେଥିଲାଗି ଆପଣମାନକେ ତ ମୋ ମାମୁଁର ବାରାତ ସେୟାର କରିଥିଲି, ଇନୁ ଡାଇରେକ୍ଟ ଆମେ ଯାଇଥିଲି, ବାରାତରେ ଆଟେଣ୍ଡ କରିଥିଲି। ତାପରେ ଦେଖୁନ୍, ଆମର କ୍ୟୁଟ୍ ଛୁଆଟେ, ଏଇଟା ଆମର ମିଲନ ଆଉ ରିଜାର ବେଟା ଲାଗବେ। ତ ତାଙ୍କୁ ଏଇଟା ଖେଲଉଥିଲୁ ଆମେ, ସୁନ୍ଦର ଛୁଆଟେ, କ୍ୟୁଟ୍ ଛୁଆଟେ। ତାପରେ ଆମେ ସବୁ ସମସ୍ତେ ଖାଇ ଖୁଆ ଦେଲୁ। ଦେଖୁନ୍, ଆମର ତାପରେ ଚାଲିଥିଲା, ଆମର କଥା କେତେବେଲେ ବି ନାଇଁ ସରେ, ଆମର ଚାଲିଥିଲା ନ। ରିଜା ବି ଯେତେବେଲେ ଟିକେ ଫ୍ରି ହନ୍, ଆମର ପାଖକେ ପଲେଇ ଆସନ୍, ତ ଆମର କଥା ଟିକେ ଟିକେ ଚାଲିଥିଲା। ତାପରେ ଦେଖୁନ୍, ରିସେପସନ୍ ପାର୍ଟି ଲାଗି ଏଇଟା ସିଧା ଭୋଗ ବନା ଚାଲିଛେ, ତ ଏଇଟା ଆପଣଙ୍କୁ ଟିକେ ଦେଖାମି ଭାବଲି। ଏଇଟା ସବୁ ଦେଖୁନ୍, ରେଡ଼ି କରୁଛନ୍ ସବୁ। ତାପରେ ଆମେ ସମସ୍ତେ ଖାନା ପିନା କରିଦେଲୁ। ରାତିରେ ଫେର୍ ରିସେପସନ୍ରେ ଆପଣଙ୍କୁ ଦେଖାମି ଆମେ କେନ୍ତା କେନ୍ତା ରେଡ଼ି ହେମୁ। ଆକ୍ଚୁଆଲି ରାତିରେ ବି ବରାତ ଅଛି, ତ ଆମେ ବେଶୀ ଟାଇମ୍ ତ ରହି ନାଇଁ ପାରୁ, ଯେତେ ବି ଟାଇମ୍ ରହେମି ଆପଣଙ୍କୁ ଭିଡ଼ିଓ ଦେଖାମି। ତାପରେ ଆମେ ଦେଖୁନ୍ ବାହାରି ଆସ୍ଲୁ, ଟିକେ ବୁଲି ଯିମୁ ଏବେକା। ଇଭିନିଂ ଟାଇମ୍ ହେଇଥିଲା, ତ ଟିକେ ବ୍ରିଜ୍ ଆଡ଼େ ଟିକେ ଯିମୁ। ହିକୁଡ଼ି ଛକ ଆଡ଼େ ବହୁତ ବଢ଼ିଆ ଲାଗ୍ସି, ହେନର୍ ଚା ବି ବହୁତ ଫେମସ୍ ହେ। ତ ଦେଖମୁ, ଚା ଟିକେ ପିଇମୁ, ଟିକେ ଫ୍ରେଶ୍ ହେଇକିନା ଫେର୍ ଟିକେ ଗଲା ପରେ ରିସେପସନ୍ ଲାଗି ରେଡ଼ି ହେମୁ। ରାତି ରାତି ଏକା ମତେ ରିଟର୍ନ କରବାର ଅଛି ସବକେ ବି, ସବକର୍ ବି କାମ କିଛି ନା କିଛି ଅଛି। ତ ରାତି ରିଟର୍ନ କରମୁ, ଫେର୍ ବାରାତ ଆଟେଣ୍ଡ କରମି। ତ ଇନୁ ଏକା ରେଡ଼ି ହେଇକିନା ପଲଉଛେ, ଡାଇରେକ୍ଟ ବାରାତରେ ଏକା ମିଶିଦେମି। ଦେଖୁନ୍, ଇଭିନିଂ ହିଁ ଆସଲାନ। ତାପରେ ଦେଖୁନ୍, ଇଭିନିଂ ହେଇଗଲା, ଆମେ ପଲେଇ ଆସ୍ଲୁ। ସବକେ ଆପଣମାନକେ ଭେଟାମି ଏବେ, ଆପଣମାନେ ଭିଡ଼ିଓଟା ଏନ୍ଜୟ କରୁନ୍।
ତ ଭିଡ଼ିଓରେ ଦେଖାଲି କେନ୍ତା କାଣା ମଜା କଲୁ ସାଙ୍ଗମାନଙ୍କ ସାଙ୍ଗେ, ଏତେ ଦିନ ପରେ ଟାଇମ୍ ସ୍ପେଣ୍ଡ କଲୁ। ଆପଣମାନେ ବି ବହୁତ ଜଣ କହିସନ୍ କି ସାଙ୍ଗମାନଙ୍କ ସାଙ୍ଗେ ଭିଡ଼ିଓ ଅପଲୋଡ଼ କରୁନ୍ ବୋଲି, ତ ଆପଣଙ୍କର ଲାଗି ଆଣିଥିଲି ଭିଡ଼ିଓ। ଆଉ ରାତିରେ ଟିକେ ଆଉ ଟିକେ ମଜା କରିପାରିଥିତୁ, ବଟ୍ ଗୁଟେ ଦିନ ହିଁ ମୋ ମାମୁଁର ବରାତ, ଦେନ୍ ପଡ଼ିଗଲା ସବକର୍ ନା କିଛି ନା କିଛି କାମ ଥିଲା, ତ ଜଲ୍ଦି ଜଲ୍ଦି ଟିକେ ରେଡ଼ି ହେଇକିନା ପଲେଇ ଆସିଲୁ ସେନୁ, ବେଶୀ ଟାଇମ୍ ସ୍ପେଣ୍ଡ କରି ନାଇଁ ପାରିଲୁ। ଫିର୍ ବି ଆକ୍ଚୁଆଲି ହେଥିଲାଗି ସକାଲୁ ହିଁ ଆସିଲୁ, ଟିକେ ସକାଲୁ ସାଙ୍ଗମାନଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରୁ ବୋଲି, ରାତିରେ because ତାଙ୍କୁ ଜଲ୍ଦି ହିଁ ରିଟର୍ନ କରବାର ଥିଲା। ବହୁତ ବଢ଼ିଆ ଲାଗଲା ଆକ୍ଚୁଆଲି। ଆପଣଙ୍କୁ ବ୍ଲଗ୍ଟା କେନ୍ତା ଲାଗଲା ଯେ କମେଣ୍ଟସରେ ସିଓର ଜଣାବେ। ପ୍ଲିଜ୍ ଲାଇକ୍ କରୁନ୍। ଆଗରୁ ତ ବହୁତ କମେଣ୍ଟ ଦଉଥିଲେ, ବଟ୍ ଏବେ କମେଣ୍ଟସ୍ କିଏ ନାଇଁ ଦେବାର୍। ତ କମେଣ୍ଟ ନାଇଁ ଦେଲେ ତ ମତେ ବନାବାର୍ ଲାଗି ଭିଡ଼ିଓ ଭଲ୍ ନାଇଁ ଲାଗେ। ପ୍ଲିଜ୍ କମେଣ୍ଟସରେ ବତଉନ୍ ଆଉ ଲାଇକ୍ କରୁନ୍। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ଯାଇକିନା ସବସ୍କ୍ରାଇବ୍ କରୁନ୍। ତ ଏଇଟା ଆମେ ଡାଇରେକ୍ଟ ବଲାଙ୍ଗୀର ଯାଉଛୁ। ବଲାଙ୍ଗୀରରୁ ମୁଇଁ ଡାଇରେକ୍ଟ, ମୋର୍ ସାଙ୍ଗମାନଙ୍କ ଘର ବି ସବୁ ବଲାଙ୍ଗୀରରେ, ଆଉ ଡାଇରେକ୍ଟ ମୁଇଁ ଏକା ଯିମି, ବରାତରେ ଆଟେଣ୍ଡ କରମି। ତ ଏନ୍ତା ଏକା ଦିନଟା ଗଲା। ତ ଆଜି ଏତ୍କି ରହୁଛେ, ଫେର୍ ଗୁଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସ୍ମି। Bye, have a nice day.